ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସରପଞ୍ଚ, ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକ ଓ ପ୍ରସ୍ତାବକମାନଙ୍କ ଜରିଆରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି ଦ୍ୱିତୀୟ ଦିନରେ ବାଘବୁଦା ଗ୍ରାମ ପଞ୍ଚାୟତ ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବେ ଯୁବ ସମାଜସେବୀ ତଥା ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରେୟସ ଦାସ ନିଜର ସମର୍ଥକ ଏବଂ ପ୍ରସ୍ତାବକଙ୍କ ସହିତ ଆସି ନିର୍ବାଚନ ଅଧିକାରୀ ଭୁବନେଶ୍ୱରୀ ନାୟକଙ୍କ ନିକଟରେ ଦୁଇ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା ଉପସ୍ଥିତ ଥିଲେ।
ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସମର୍ଥିତ ପ୍ରାର୍ଥୀ ହିସାବରେ ମୁଁ ଆଜି ବାଘବୁଦା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କଲି। ଆଗାମୀ ଲକ୍ଷ୍ୟ ଯେ ଜିତିଲା ପରେ ମୁଁ ପ୍ରଥମ ଲକ୍ଷ୍ୟ ପଞ୍ଚାୟତକୁ ଶୀର୍ଷକୁ କେମିତି ନେବି ଆଉ ଭଲ ଭଲ କାମ ଲୋକମାନଙ୍କ ପାଖରେ ପହଞ୍ଚେଇବି।
ସିଏ ତ ଜଣେ ଆମର ଯୁବ ଆକ୍ଟିଭିଟି ପିଲା ଏବଂ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଯୁବ ପ୍ରତିଭା। ଆଉ ଆମେ ଖୋଜୁଛୁ ସେଇରକମ ଯୁବ ପ୍ରତିଭାମାନଙ୍କୁ ଆମର କ୍ୟାଣ୍ଡିଡେଟ୍ ସବୁ ଚୟନ କରାହେଉଛି ସବୁ ପଞ୍ଚାୟତରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।